ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରଦୀପ କୁମାର ପଟ୍ଟନାୟକ, ଯାଜପୁର ରୋଡ଼।
ପ୍ରଦୀପ କୁମାର ପଟ୍ଟନାୟକ। ଆଜି ପ୍ରଦୀପ ନାଁଟି ଭାରି ଫେମସ୍ ରହିଯାଇଛି। ଦେଖି ସାର୍, ଟିକେ ସିଧା। ହଁ, ବାସ୍। ସାର୍, ପୂର୍ବରୁ କେବେ ଆସିଥିଲେ?
ମୁଁ ବହୁତ ଥର ଆସେ। ମୁଁ ଭଗବାନଙ୍କୁ ଭାରି ଭଲ ପାଏ, ଆଉ ଭଗବାନ ବି ମୋତେ ଗୋଟେ ଜଗନ୍ନାଥ ପ୍ରେମୀ ସାଙ୍ଗ ବି ଜୁଟେଇ ଦେଇଛନ୍ତି। ସେ ବି ମୋତେ ବହୁତ ଥର ଡାକିକି ଆଣୁଛନ୍ତି ପୁରୀ ଯିବା ବୋଲି। ଆଉ ମୋର ଯେତେ ଥର ଆସିଲେ ବି ଇଚ୍ଛା ହୁଏ ପୁଣି ଆସିବା ପାଇଁ।
ଏମିତି କେତେ ବର୍ଷ ହେଲାଣି?
ମୁଁ ପାଖାପାଖି 20 ବର୍ଷ ହେଲା ଆସୁଛି।
20 ବର୍ଷ ହେଲା ଏମିତି ମହାପ୍ରଭୁ?
ବର୍ଷରେ ଏମିତି ଦୁଇ ତିନି ଥର ଆସୁଥିଲି, ଏବେ ମୋ ସାଙ୍ଗସାଥିରେ ମୁଁ ବହୁତ ଥର ଆସିଯାଉଛି।
କାରଣ କ'ଣ?
କାରଣ ଭଲ ଲାଗନ୍ତି ଭଗବାନ ତ ଆମକୁ ଡାକି ଆଣନ୍ତି ଆସ ବୋଲି। ଆଉ ଯେତେ ଥର ଆସୁଛି ଖୁସିରେ ଆସିକି ବୁଲିକି ଆରାମରେ ଦର୍ଶନ କରିକି ଯାଉଛୁ, କିଛି ଅସୁବିଧା ନାହିଁ କୌଣସି ପ୍ରକାର।
ଆଚ୍ଛା ସାର୍, ଆପଣ କହିଲେ 20 ବର୍ଷ ହେଲାଣି ଏମିତି ହେଉଛି, କ'ଣ ଏମିତି ଘଟଣା ହେଲା ଯାହାଫଳରେ କି ଜଗନ୍ନାଥଙ୍କ ପାଖକୁ ଆପଣ ଛୁଟି ଆସୁଛନ୍ତି? ପ୍ରଥମେ କ'ଣ କେମିତି ହେଲା?
ପ୍ରଥମେ ତ ମୁଁ ଆସିଥିଲି, ଭଗବାନଙ୍କୁ ଦେଖିକି ମୋର ସବୁ କିଛି କହିକି ଗଲି। ତାପରେ ତ ଭଗବାନଙ୍କୁ ମୁଁ ଡାକିକି ଗଲି ଆଉ ଥରେ ଆସିବି। ସେ ସବୁଥର ମୋତେ ଡାକୁଛନ୍ତି, ମୁଁ ସବୁଥର ଆସୁଛି। ଆଉ ବର୍ଷରେ ଦୁଇଥର, ତିନିଥର, ଚାରିଥର, ଥରେ ଥରେ ମାସରେ ବି ଦୁଇ ତିନି ଥର ହେଇଯାଉଛି, ଏମିତି ଆସୁଛି।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ସବୁ ଭଗବାନ ତ ସବୁ କିଛି, ସିଏ ସ୍ରଷ୍ଟା, ସିଏ ଇଏ, ଆଉ ତାଙ୍କ ଆଗରେ ଅନୁଭୂତି ଆଉ କ'ଣ କହିବା? ଯାହା କରୁଛନ୍ତି ସେଇ ସିଏ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ଝିଅ, ମୋ ସ୍ତ୍ରୀ ସେମାନେ ବି ଆସନ୍ତି, ଆସିବା ପାଇଁ ଭାରି ଭଲ ପାଆନ୍ତି। ସେମାନେ ବି ମଝିରେ ମଝିରେ ଆସନ୍ତି, ବୁଲିକି ଯାଆନ୍ତି, ମୋ ସହିତ ଧରିକି ଆଣେ ତାଙ୍କୁ। ମୁଁ ଦିନେ ଦୁଇ ଦିନ ଏଠି ରହିକି ଯାଏ।
ଆଚ୍ଛା, ଏମିତି କିଛି ଅନୁଭବ ହେଲା?
ହଁ, ଆଜି ବି ମୋର ଫ୍ୟାମିଲି ନେଇକି ଆସିବାର ଥିଲା, କିନ୍ତୁ କ'ଣ ଭଗବାନଙ୍କ ଡୋରି ତାଙ୍କର ଲାଗିଲାନି। ମୁଁ ପଳେଇ ଆସିଲି, ସେମାନେ ଆସିପାରିଲେନି।
ନାଇଁ, ଏମିତି କିଛି ଆପଣଙ୍କର ଅନୁଭବ ହେଲା ଯାହାଫଳରେ କି କେବେଠାରୁ ଯାହା ଜାଣିଲେ ଯେ ନାଇଁ, ଜଗନ୍ନାଥଙ୍କ ବ୍ୟତୀତ ପ୍ରକୃତରେ ଦୁନିଆରେ ଇଷ୍ଟ କେହି ନାହାନ୍ତି, ମହାପ୍ରଭୁ ସବୁ, କେମିତି କ'ଣ ହେଲା ଯାହାଫଳରେ କି ଏ ଭାବନା ଆସିଲା?
ଏମିତି ଥରେ ରଥଯାତ୍ରାରେ ହଠାତ୍ ମୋତେ ଜ୍ୱର ହେଇଥାଏ। ମୋର ଜଣେ କକା ଡାକିଲେ, ପୁରୀ ଯିବା ଚାଲ। ମୁଁ କହିଲି, ନା ନା, ମୋତେ ଜ୍ୱର ହେଇଛି, ମୁଁ ଯାଇପାରେନି। କହିଲେ, ସେଠି ଗଲେ ତୋର ଜ୍ୱର ସବୁ ଛାଡ଼ିଯିବ। ଆଉ ସତକୁ ସତ ମୋର ଜ୍ୱର ଛାଡ଼ିଗଲା। ସେ ମୋତେ ଆଣିକି ବୁଲେଇକି ନେଇଗଲେ। ଆଉ ସେଇ ଦିନରୁ ତ ମୁଁ ଆସୁଛି ଆସୁଛି।
ଆରେ ବାহ, ଇଏ ତ ବଡ଼ ଲୋକ। ଦେହ ମୁଣ୍ଡ ଅସୁସ୍ଥ ହେଲେ ସମସ୍ତେ କୁହନ୍ତି ବିଶ୍ରାମ ନେବାକୁ, କିନ୍ତୁ
ପୁରୀ ବାହାରିକି ଆସିଥିଲି, ପ୍ରବଳ ଜ୍ୱର ମୋତେ, ପୁରୀ ବାହାରିକି ଆସିଥିଲି। ଆଉ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରି ଭଲ ହେଇଯାଇଥିଲି।
ଆପଣଙ୍କର ଏ ପ୍ରକାର ଦୁଃସାହସକୁ ଘରେ କେହି କିଛି କହିନାହାନ୍ତି?
ଆଉ ଘରେ ବି ମନା କରୁଥିଲେ, କହିଲେ ଏଇ ଜ୍ୱରରେ କାହିଁକି ଯିବୁ ତୁ? ମୋତେ କକା କହିଲେ, ନା, ଭଗବାନ ଅଛନ୍ତି, କିଛି ହେବନି, ତୁ ଚାଲ, ସେଇ ଜଗନ୍ନାଥ ତୋତେ ଭଲ କରିଦେବେ ସାଙ୍ଗେ ସାଙ୍ଗେ। ଆଉ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପୁରୀ ପଳେଇ ଆସିଲି ଜ୍ୱରରୁ ଉଠିକି।
ଦର୍ଶକ ବନ୍ଧୁ, ଏକଥା ତ ପ୍ରଚାର ମାଧ୍ୟମରେ ବା ଅନୁଭୂତି ମାଧ୍ୟମରେ ଆମେ କେବେ ସହମତି ହେବୁନି। କାହିଁକି ନା ଦେହ ମୁଣ୍ଡ ଅସୁସ୍ଥ ଅଛି, ନିଶ୍ଚିତ ଆଗ ଉପଚାର ଆଗ ଦେଖିବେ, ଭାବିବେ ଯେ ହଁ, ଜଗନ୍ନାଥ ଅଛନ୍ତି, ଭଲ କରିଦେବେ, ଏଥିରେ ମନା ନାହିଁ। କିନ୍ତୁ ଆମେ କହିବୁନି ଯେ ନାଇଁ, ଉପଚାର ଛାଡ଼ିଦେଇ ଡାକ୍ତରଙ୍କ ପାଖକୁ ଯିବା ଛାଡ଼ିଦେଇ ଜଗନ୍ନାଥଙ୍କ ପାଖକୁ ଆସ। କିନ୍ତୁ ଭାଇଙ୍କର ସେ ଦୃଢ଼ ବିଶ୍ୱାସ ରହିଛି ଯାହାଫଳରେ କି ଜ୍ୱର ଛାଡ଼ି ଯାଇଛି। ନା କହିବେ, କୋଉଠୁ ଆସିଛନ୍ତି?
ପ୍ରଦୀପ କୁମାର ପଟ୍ଟନାୟକ, ଯାଜପୁର ରୋଡ଼।
ପ୍ରଦୀପ କୁମାର ପଟ୍ଟନାୟକ। ଆଜି ପ୍ରଦୀପ ନାଁଟି ଭାରି ଫେମସ୍ ରହିଯାଇଛି। ଦେଖି ସାର୍, ଟିକେ ସିଧା। ହଁ, ବାସ୍। ସାର୍, ପୂର୍ବରୁ କେବେ ଆସିଥିଲେ?
ମୁଁ ବହୁତ ଥର ଆସେ। ମୁଁ ଭଗବାନଙ୍କୁ ଭାରି ଭଲ ପାଏ, ଆଉ ଭଗବାନ ବି ମୋତେ ଗୋଟେ ଜଗନ୍ନାଥ ପ୍ରେମୀ ସାଙ୍ଗ ବି ଜୁଟେଇ ଦେଇଛନ୍ତି। ସେ ବି ମୋତେ ବହୁତ ଥର ଡାକିକି ଆଣୁଛନ୍ତି ପୁରୀ ଯିବା ବୋଲି। ଆଉ ମୋର ଯେତେ ଥର ଆସିଲେ ବି ଇଚ୍ଛା ହୁଏ ପୁଣି ଆସିବା ପାଇଁ।
ଏମିତି କେତେ ବର୍ଷ ହେଲାଣି?
ମୁଁ ପାଖାପାଖି 20 ବର୍ଷ ହେଲା ଆସୁଛି।
20 ବର୍ଷ ହେଲା ଏମିତି ମହାପ୍ରଭୁ?
ବର୍ଷରେ ଏମିତି ଦୁଇ ତିନି ଥର ଆସୁଥିଲି, ଏବେ ମୋ ସାଙ୍ଗସାଥିରେ ମୁଁ ବହୁତ ଥର ଆସିଯାଉଛି।
କାରଣ କ'ଣ?
କାରଣ ଭଲ ଲାଗନ୍ତି ଭଗବାନ ତ ଆମକୁ ଡାକି ଆଣନ୍ତି ଆସ ବୋଲି। ଆଉ ଯେତେ ଥର ଆସୁଛି ଖୁସିରେ ଆସିକି ବୁଲିକି ଆରାମରେ ଦର୍ଶନ କରିକି ଯାଉଛୁ, କିଛି ଅସୁବିଧା ନାହିଁ କୌଣସି ପ୍ରକାର।
ଆଚ୍ଛା ସାର୍, ଆପଣ କହିଲେ 20 ବର୍ଷ ହେଲାଣି ଏମିତି ହେଉଛି, କ'ଣ ଏମିତି ଘଟଣା ହେଲା ଯାହାଫଳରେ କି ଜଗନ୍ନାଥଙ୍କ ପାଖକୁ ଆପଣ ଛୁଟି ଆସୁଛନ୍ତି? ପ୍ରଥମେ କ'ଣ କେମିତି ହେଲା?
ପ୍ରଥମେ ତ ମୁଁ ଆସିଥିଲି, ଭଗବାନଙ୍କୁ ଦେଖିକି ମୋର ସବୁ କିଛି କହିକି ଗଲି। ତାପରେ ତ ଭଗବାନଙ୍କୁ ମୁଁ ଡାକିକି ଗଲି ଆଉ ଥରେ ଆସିବି। ସେ ସବୁଥର ମୋତେ ଡାକୁଛନ୍ତି, ମୁଁ ସବୁଥର ଆସୁଛି। ଆଉ ବର୍ଷରେ ଦୁଇଥର, ତିନିଥର, ଚାରିଥର, ଥରେ ଥରେ ମାସରେ ବି ଦୁଇ ତିନି ଥର ହେଇଯାଉଛି, ଏମିତି ଆସୁଛି।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ସବୁ ଭଗବାନ ତ ସବୁ କିଛି, ସିଏ ସ୍ରଷ୍ଟା, ସିଏ ଇଏ, ଆଉ ତାଙ୍କ ଆଗରେ ଅନୁଭୂତି ଆଉ କ'ଣ କହିବା? ଯାହା କରୁଛନ୍ତି ସେଇ ସିଏ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ଝିଅ, ମୋ ସ୍ତ୍ରୀ ସେମାନେ ବି ଆସନ୍ତି, ଆସିବା ପାଇଁ ଭାରି ଭଲ ପାଆନ୍ତି। ସେମାନେ ବି ମଝିରେ ମଝିରେ ଆସନ୍ତି, ବୁଲିକି ଯାଆନ୍ତି, ମୋ ସହିତ ଧରିକି ଆଣେ ତାଙ୍କୁ। ମୁଁ ଦିନେ ଦୁଇ ଦିନ ଏଠି ରହିକି ଯାଏ।
ଆଚ୍ଛା, ଏମିତି କିଛି ଅନୁଭବ ହେଲା?
ହଁ, ଆଜି ବି ମୋର ଫ୍ୟାମିଲି ନେଇକି ଆସିବାର ଥିଲା, କିନ୍ତୁ କ'ଣ ଭଗବାନଙ୍କ ଡୋରି ତାଙ୍କର ଲାଗିଲାନି। ମୁଁ ପଳେଇ ଆସିଲି, ସେମାନେ ଆସିପାରିଲେନି।
ନାଇଁ, ଏମିତି କିଛି ଆପଣଙ୍କର ଅନୁଭବ ହେଲା ଯାହାଫଳରେ କି କେବେଠାରୁ ଯାହା ଜାଣିଲେ ଯେ ନାଇଁ, ଜଗନ୍ନାଥଙ୍କ ବ୍ୟତୀତ ପ୍ରକୃତରେ ଦୁନିଆରେ ଇଷ୍ଟ କେହି ନାହାନ୍ତି, ମହାପ୍ରଭୁ ସବୁ। କେମିତି କ'ଣ ହେଲା ଯାହାଫଳରେ କି ଭାବନା ଆସିଲା?
ଏମିତି ଥରେ ରଥଯାତ୍ରାରେ ହଠାତ୍ ମୋତେ ଜ୍ୱର ହେଇଥାଏ। ମୋର ଜଣେ କକା ଡାକିଲେ, ପୁରୀ ଯିବା ଚାଲ। ମୁଁ କହିଲି, ନା ନା, ମୋତେ ଜ୍ୱର ହେଇଛି, ମୁଁ ଯାଇପାରେନି। କହିଲେ, ସେଠି ଗଲେ ତୋର ଜ୍ୱର ସବୁ ଛାଡ଼ିଯିବ। ଆଉ ସତକୁ ସତ ମୋର ଜ୍ୱର ଛାଡ଼ିଗଲା। ସେ ମୋତେ ଆଣିକି ବୁଲେଇକି ନେଇଗଲେ। ଆଉ ସେଇ ଦିନରୁ ତ ମୁଁ ଆସୁଛି ଆସୁଛି।
ଆରେ ବାহ, ଇଏ ତ ବଡ଼ ଲୋକ। ଦେହ ମୁଣ୍ଡ ଅସୁସ୍ଥ ହେଲେ ସମସ୍ତେ କୁହନ୍ତି ବିଶ୍ରାମ ନେବାକୁ, କିନ୍ତୁ
ପୁରୀ ବାହାରିକି ଆସିଥିଲି, ପ୍ରବଳ ଜ୍ୱର ମୋତେ, ପୁରୀ ବାହାରିକି ଆସିଥିଲି। ଆଉ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରି ଭଲ ହେଇଯାଇଥିଲି।
ଆପଣଙ୍କର ଏ ପ୍ରକାର ଦୁଃସାହସକୁ ଘରେ କେହି କିଛି କହିନାହାନ୍ତି?
ଆଉ ଘରେ ବି ମନା କରୁଥିଲେ, କହିଲେ ଏଇ ଜ୍ୱରରେ କାହିଁକି ଯିବୁ ତୁ? ମୋତେ କକା କହିଲେ, ନା, ଭଗବାନ ଅଛନ୍ତି, କିଛି ହେବନି, ତୁ ଚାଲ, ସେଇ ଜଗନ୍ନାଥ ତୋତେ ଭଲ କରିଦେବେ ସାଙ୍ଗେ ସାଙ୍ଗେ। ଆଉ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପୁରୀ ପଳେଇ ଆସିଲି ଜ୍ୱରରୁ ଉଠିକି।
ଦର୍ଶକ ବନ୍ଧୁ, ଏକଥା ତ ପ୍ରଚାର ମାଧ୍ୟମରେ ବା ଅନୁଭୂତି ମାଧ୍ୟମରେ ଆମେ କେବେ ସହମତି ହେବୁନି। କାହିଁକି ନା ଦେହ ମୁଣ୍ଡ ଅସୁସ୍ଥ ଅଛି, ନିଶ୍ଚିତ ଆଗ ଉପଚାର ଆଗ ଦେଖିବେ, ଭାବିବେ ଯେ ହଁ, ଜଗନ୍ନାଥ ଅଛନ୍ତି, ଭଲ କରିଦେବେ, ଏଥିରେ ମନା ନାହିଁ। କିନ୍ତୁ ଆମେ କହିବୁନି ଯେ ନାଇଁ, ଉପଚାର ଛାଡ଼ିଦେଇ ଡାକ୍ତରଙ୍କ ପାଖକୁ ଯିବା ଛାଡ଼ିଦେଇ ଜଗନ୍ନାଥଙ୍କ ପାଖକୁ ଆସ। କିନ୍ତୁ ଭାଇଙ୍କର ସେ ଦୃଢ଼ ବିଶ୍ୱାସ ରହିଛି, ଯାହାଫଳରେ କି ଜ୍ୱର ଛାଡ଼ିଯାଇଛି।